ଜୟ ଜଗନ୍ନାଥ ଓଡ଼ିଶା। ଆଜି ଡିସେମ୍ବର 2 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ରାଜ୍ୟର ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ଗୁଡ଼ିକର ହେବ ନବକଳେବର। ରାଜ୍ୟର ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ଗୁଡ଼ିକର ହେବ ନବକଳେବର। ମଡେଲ ଯୋଜନା ଅନୁଯାୟୀ ନୂଆ କଲେକ୍ଟରେଟ୍ କୋଠା ନିର୍ମାଣ ହେବ। କଲେକ୍ଟରେଟ୍ କୋଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଡ଼ାଯିବ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ ଓ କ୍ଷୁଦ୍ର ତିନି ବର୍ଗରେ ବିଭକ୍ତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ବଡ଼ ଜିଲ୍ଲାରେ 1,70,000 ସ୍କୋୟାର ଫୁଟ ଜମି, ମଧ୍ୟମ ଜିଲ୍ଲାରେ 1,40,000 ସ୍କୋୟାର ଫୁଟ ଜମିରେ ଏବଂ କ୍ଷୁଦ୍ର ଜିଲ୍ଲାରେ 1 ଲକ୍ଷ ସ୍କୋୟାର ଫୁଟ ଜମିରେ ନିର୍ମାଣ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ। ଭୁବନେଶ୍ୱରରେ ନିର୍ମାଣ ହେବ 10 ମହଲା କୋଠାର ନୂଆ ସର୍କିଟ ହାଉସ୍, ଯେଉଁଥିରେ ଜିମ୍, ଲାଇବ୍ରେରୀ ସହ 1 ବିଏଚ୍କେ ଓ 2 ବିଏଚ୍କେ ରହିବ। ଜିଲ୍ଲାରେ ରାଜସ୍ୱ ପ୍ରଶାସନିକ ୟୁନିଟ୍। ଜନସଂଖ୍ୟା, କାର୍ଯ୍ୟଭାରକୁ ବିଚାରକୁ ନେଇ ଜିଲ୍ଲାଗୁଡ଼ିକୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର, କିଟ୍ର ମନମାନି ଚଳିବନି, ସରୋଜ ପାଢ଼ୀ। ପୁଣି କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ବିବାଦ। ତେବେ ଏହାକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, କିଟ୍ ଆଡମିନିଷ୍ଟ୍ରେସନ ଭୁଶୁଡ଼ି ଗଲା ପରି ଲାଗୁଛି। ଓଡ଼ିଶାର ନାଁ ବଦନାମ କରିବାକୁ କିଟ୍କୁ କୁହାଯାଇ ନାହିଁ। କିଟ୍ର ଦୋଷ ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଦୋଷୀଙ୍କୁ ମୋହନ ସରକାର କ୍ଷମା ଦେବେ ନାହିଁ। ଆମେ ମଧ୍ୟ କିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ। କିଟ୍ର ମନମାନି ଆଉ ଚଳିବ ନାହିଁ ବୋଲି ସରୋଜ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍, ଦଲାଲ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଲା ସିବିଆଇ। ପୋଲିସ ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା, ଦଲାଲ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଲା ସିବିଆଇ। 2 ଦିନିଆ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ। ଦୀଘା ମଡେଲ କଥା ବୁଝିଥିଲା ଅରବିନ୍ଦ। ମୁଖ୍ୟ ଅଭିଯୁକ୍ତ ତଥା କିଙ୍ଗପିନ୍ ଶଙ୍କର ପୃଷ୍ଟିର ଖାସ୍ ଥିଲା ଅରବିନ୍ଦ। ରିମାଣ୍ଡ ସମୟରେ ଚାକିରି ଠକେଇ ନେଇ ହୋଇପାରେ ବଡ଼ ଧରଣର ଖୋଲତାଡ଼। ପୂର୍ବରୁ ଚାରି ଜଣଙ୍କୁ ନେଇ ପଚରା ଉଚରା କରିଛି ସିବିଆଇ। ପରବର୍ତ୍ତୀ ଖବର, ବିଧାନସଭାରେ ବିଜେଡି ବିଧାୟକଙ୍କୁ କଡ଼ା ଜବାବ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ମୁହାଁମୁହିଁ ହେଲେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିଜର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବରିଷ୍ଠ ନେତା। ବିଧାନସଭା ପ୍ରଶ୍ନକାଳରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ସୋନପୁରରେ ଡିଏଚ୍ଏଚ୍ର ନିର୍ମାଣ ଶୈଳୀ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଉଛନ୍ତି, ଯେଉଁ କାରଣରୁ ଅନେକ ରୋଗୀ ଚିକିତ୍ସିତ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଥିଲେ, ବିଜେଡି ସରକାର 24 ବର୍ଷ ଧରି କ୍ଷମତାରେ ଥିବାବେଳେ ବିଜେପି ଏବେ ଉତ୍ତରାଧିକାରୀ ସୂତ୍ରରେ ସବୁ ସମସ୍ୟା ପାଇଛି। ପୂର୍ବ ସରକାରରେ ନିରଞ୍ଜନ ପୂଜାରୀ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ରାଜ୍ୟରେ ମୋହନ ସରକାର ଆସିବାକୁ ମାତ୍ର ଦେଢ଼ ବର୍ଷ ହୋଇଛି। ପରବର୍ତ୍ତୀ ଖବର, 9 ଜେଲରୁ 13 କଏଦୀ ଫେରାର। ଓଡ଼ିଶାରେ 46 ଆଇଏଏସ୍, 67 ଆଇପିଏସ୍, 70 ଆଇଏଫ୍ଏସ୍ ପଦବୀ ଖାଲି, ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଜେଲରୁ କଏଦୀ ଫେରାର ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ବର୍ଷ ଜୁଲାଇରୁ ଏଯାବତ୍ ନଅଟି ଜେଲରୁ 13 କଏଦୀ ଫେରାର ହୋଇଛନ୍ତି। ଫେରାର କଏଦୀଙ୍କ ମଧ୍ୟରୁ ଛଅ ଜଣଙ୍କୁ ଧରିପାରିଛି ପୋଲିସ। ବର୍ଷକରେ 31 ଜଣ ବିଚାରାଧୀନ କଏଦୀଙ୍କ ଜେଲରେ ମୃତ୍ୟୁ ହୋଇଛି। ଏହାସହ ଆଠ ଜଣ ଆତ୍ମହତ୍ୟା କରିଛନ୍ତି। 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ ମାରିଛନ୍ତି ବୋଲି ଗୃହରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ପଦବୀ ଖାଲି ନେଇ ମଧ୍ୟ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 46 ଆଇଏଏସ୍, 67 ଆଇପିଏସ୍, 70 ଆଇଏଫ୍ଏସ୍ ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଓ ତଡ଼ିପାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଓ ଦୁଇଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲିଛି। 1768 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। 51 ଅବୈଧ ଘୋଷଣା। ବର୍ତ୍ତମାନ ବି 50 ସନ୍ଦିଗ୍ଧଙ୍କ ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛି ଅନୁପ୍ରବେଶକାରୀ ବାଂଲାଦେଶୀ। ବରିଷ୍ଠ ଗୁଇନ୍ଦା ଅଧିକାରୀ ସମ୍ଭାବ୍ୟ ଅନୁପ୍ରବେଶ ଜିଲ୍ଲାକୁ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନ୍ସନ ଆକାଉଣ୍ଟିଂ ଅଫିସ ମାଧ୍ୟମରେ ସମସ୍ତ ଅଥରାଇଜ୍ଡ ବ୍ୟାଙ୍କର ସେଣ୍ଟ୍ରାଲ ପେନ୍ସନ ପ୍ରୋସେସିଂ ସେଣ୍ଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନଭୋଗୀଙ୍କୁ ମାସିକ ପେନ୍ସନ୍ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନ୍ସନ୍ ଭୋଗୀଙ୍କଠାରୁ ବଢ଼ୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟ ସୀମାରେ ସେମାନଙ୍କର ପେନ୍ସନ୍ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗ ସ୍ପଷ୍ଟ କରିଛି ଯେ ଫେବୃଆରୀ 2024ରେ ପେନ୍ସନଭୋଗୀଙ୍କ ସହିତ ଜଡ଼ିତ ଏକ ଚିଠି ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, 3 ଦିନ ପରେ ଓଡ଼ିଶା ଫେରିବ ଶୀତ। ବାତ୍ୟା ଡିଟୱାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ସହିତ ପାଗ ଶୁଖିଲା ରହିବ। ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟରେ ଶୀତର ପ୍ରଭାବ ବର୍ତ୍ତମାନ କମ୍ ଥିବାବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଓଡ଼ିଶା ଫେରିବ ଶୀତ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା, ଆରମ୍ଭ ହେଲା ଜୋରଦାର ଧରପଗଡ଼। ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆବର୍ଷ ପାଇଁ ସ୍କାନରରେ ରହିଛନ୍ତି ରାଜଧାନୀର ବାର୍ ଓ ପବ୍। ତେବେ ବଡ଼ଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର ରହିବ। ଖାସ୍ କରି ହୋଟେଲଗୁଡ଼ିକରେ ମଧ୍ୟ ସରପ୍ରାଇଜ୍ ଭିଜିଟ୍ ହେବ ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ନକଲି ମଦ ବିକ୍ରି ଓ ଚୋରା ଚାଲାଣ ଉପରେ ମଧ୍ୟ ନଜର ରହିବ। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶାଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ମଧ୍ୟ କଡ଼ା ନଜର ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଆକ୍ଟିଭ, 318ଟି ଦୁର୍ନୀତି ମାମଲା ଓ 82 ଅଧିକାରୀଙ୍କ ସମ୍ପତ୍ତି ଜବତ, ଗୃହରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାରରେ ଭିଜିଲାନ୍ସ ଆକ୍ଟିଭ। ଏପର୍ଯ୍ୟନ୍ତ 318ଟି ଦୁର୍ନୀତି ମାମଲା ହୋଇଛି। 82 ସରକାରୀ ଅଧିକାରୀଙ୍କ 208 କୋଟି 24 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ବିଧାନସଭାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରଠାରୁ 318ଟି ଦୁର୍ନୀତି ମାମଲା ରୁଜୁ ହୋଇଛି। ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ 82 ସରକାରୀ ବାବୁଙ୍କ ଉପରେ ଚଢ଼ାଉ ହୋଇ 208 କୋଟି 24 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ଏହା ସହ 266 ସରକାରୀ ବାବୁ, 12 ଲୋକସେବକ ଓ 38 ସାଧାରଣ ଲୋକଙ୍କୁ ଗିରଫ କରାଯାଇଛି। କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟିଆଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ 2025, ଓଡ଼ିଶା ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ। ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ପ୍ରଥମ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ରେ ନେପାଳକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଛି ଭାରତୀୟ ମହିଳା ଦଳ। ଏହି ବିଶ୍ୱକପ୍ ଦଳରେ ଓଡ଼ିଶାରୁ ଚାରି ଜଣ ପ୍ରତିନିଧିତ୍ୱ କରିଥିଲେ। ସେମାନେ ହେଲେ ବାଲେଶ୍ୱର ଫୁଲ ସୋରେନ, ମୟୂରଭଞ୍ଜର ପାର୍ବତୀ ମାର୍ଣ୍ଡି, ଯମୁନା ରାଣୀ ଟୁଡୁ ଏବଂ ବାସନ୍ତୀ ହାନ୍ସଦା। ସେମାନେ ଓଡ଼ିଶା ଫେରିବା ପରେ ବିଶ୍ୱ ଚାମ୍ପିୟନମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ପ୍ରତ୍ୟେକ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ସ୍ୱରୂପ 11 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ଟି20 ପାଇଁ ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। ଅନଲାଇନ୍ରେ 2000 ଟିକେଟ୍ ବିକ୍ରି। ବାରବାଟୀ ଟି20 ପାଇଁ ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। ଅପରାହ୍ନ 2ଟାରୁ ବୁକିଂ ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା। ଅନଲାଇନ୍ରେ 2000 ଟିକେଟ୍ ବିକ୍ରି ହୋଇଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦର ଅପରିବର୍ତ୍ତିତ ରହିଛି। ଗତ ଫେବୃଆରୀ ମ୍ୟାଚ୍ରେ 44,500 ସିଟିଂ କାପାସିଟି ଥିଲା, ଏଥର 42,000 କରାଯାଇଛି। ଏହା ସହ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ହ୍ରାସ କରାଯିବ। ଗ୍ୟାଲେରୀ ନମ୍ବର 1, 3 ପାଇଁ ଟିକେଟ୍ ଦର 1100 ଟଙ୍କା। ଗ୍ୟାଲେରୀ ନମ୍ବର 2, 4 ପାଇଁ ଟିକେଟ୍ ଦର 900 ଟଙ୍କା ରହିଛି। ପରବର୍ତ୍ତୀ ଖବର, କ୍ୟାସଲେସ୍ କେ ଚାରି ହସ୍ପିଟାଲକୁ ସୋକଜ୍ ନୋଟିସ୍। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଲିଖିତ ଉତ୍ତର ରଖିଛନ୍ତି। କ୍ୟାସଲେସ୍ ସେବା ପ୍ରଦାନରେ ଅବହେଳା ପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସନସାଇନ୍, ଆପୋଲୋ, ମଣିପାଲ, ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲକୁ ସୋକଜ୍ ନୋଟିସ୍ ଜାରି ହୋଇଛି। ବିଧାନସଭାର ଗତକାଲି ଥିଲା ଚତୁର୍ଥ ଦିନ। ସ୍ୱାଭାବିକ ଭାବେ ଚାଲିଥିଲା ବିଧାନସଭା ଶୀତକାଳୀନ ଅଧିବେଶନ। ଗୃହରେ ଅର୍ଥ, ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ଆଲୋଚନା କରାଯାଉଛି। ବିଧାୟକମାନଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭିନ୍ନ ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁସି ଖବର, ଶସ୍ତା ହେବ ଋଣ, କମ୍ ହୋଇଯିବ ଆପଣଙ୍କ ବ୍ୟାଙ୍କ ଲୋନ୍। ମୁଦ୍ରାସ୍ଫୀତି ଚାପ କମାଇବା ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଆଗାମୀ ମୁଦ୍ରାନୀତି ବୈଠକରେ ରେପୋ ହାର 0.25% ହ୍ରାସ କରିପାରେ। ଯଦି ନିୟାମକ ବ୍ୟାଙ୍କ ରେପୋ ହାର ହ୍ରାସ ଘୋଷଣା କରେ, ତେବେ ଏହା ସିଧାସଳଖ ସାଧାରଣ ଜନତାଙ୍କୁ ଲାଭ ଦେବ। ଋଣ ଇଏମ୍ଆଇ ହ୍ରାସ ପାଇବ ଏବଂ ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ଗତ 2 ମାସ ଧରି ସରକାରଙ୍କ ସର୍ବନିମ୍ନ ଲକ୍ଷ୍ୟ 2% ତଳେ ରହିଛି। କିଛି ବିଶେଷଜ୍ଞଙ୍କ ମତରେ ଆର୍ଥିକ ଉନ୍ନତି ହେତୁ ଆରବିଆଇ ସୁଧ ହାର ହ୍ରାସ କରିବ ନାହିଁ। ସରକାରୀ ଖର୍ଚ୍ଚରେ ହ୍ରାସ, ଲକ୍ଷ୍ୟଭେଦକାରୀ ସରକାରୀ ନିବେଶ ଏବଂ ଜିଏସ୍ଟିର ହାର ହ୍ରାସ ଭଳି ସଂସ୍କାର ଦ୍ୱାରା ଏହାକୁ ବୃଦ୍ଧି ଆହୁରି ମଜବୁତ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ଦେଶବ୍ୟାପୀ ନୂଆ ଦର ଲାଗୁ ହୋଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କେଜି କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରିଛନ୍ତି। ଏବେ ଏହି ସିଲିଣ୍ଡରକୁ ଗ୍ରାହକ ମାତ୍ର 1580 ଟଙ୍କା ଦେଇ କିଣିପାରିବେ। ଏହି ଖବର ବ୍ୟବସାୟୀମାନଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ସେହିପରି ଦିଲ୍ଲୀରେ 10 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ ଦର। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1580 ଟଙ୍କା 50 ପଇସାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଓ ରେଷ୍ଟୁରାଣ୍ଟ ସମେତ ଏଲ୍ପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟୀଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଖବର, 100ତମ ଜନ୍ମଦିନ ପୂର୍ବରୁ ଏମ୍ସ ଭୁବନେଶ୍ୱରକୁ 3.4 କୋଟି ଟଙ୍କା ପ୍ରଦାନ କଲେ ଡାକ୍ତର ଲକ୍ଷ୍ମୀବାଇ। ଆସନ୍ତା ଡିସେମ୍ବର 5 ତାରିଖରେ 100 ବର୍ଷରେ ପାଦ ଦେବା ପୂର୍ବରୁ ଓଡ଼ିଶାର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର କେ ଲକ୍ଷ୍ମୀବାଇ ତାଙ୍କ ଜୀବନବ୍ୟାପୀ ସଞ୍ଚୟରୁ 3.4 କୋଟି ଟଙ୍କା ଏମ୍ସ ଭୁବନେଶ୍ୱରକୁ ଦାନ କରିଛନ୍ତି। ମହିଳାଙ୍କ କର୍କଟ ରୋଗ ଚିକିତ୍ସା ସେବାକୁ ସୁଦୃଢ଼ କରିବା ପାଇଁ ସେ ଏହି ଅର୍ଥ ଦାନ କରିଛନ୍ତି। ଏହି ଅନୁଦାନ ଏମ୍ସ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଗାଇନୋକୋଲୋଜିକାଲ ଅଙ୍କୋଲୋଜି ପ୍ରୋଗ୍ରାମ ସ୍ଥାପନ କରିବାରେ ସାହାଯ୍ୟ କରିବ ବୋଲି ଡାକ୍ତର ଲକ୍ଷ୍ମୀ ଆଶା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଭବିଷ୍ୟତର ବିଶେଷଜ୍ଞମାନଙ୍କୁ ତାଲିମ ଦେବା ସହ କର୍କଟ ସହ ଲଢ଼ୁଥିବା ମହିଳାଙ୍କ ପାଇଁ ଉନ୍ନତ ଚିକିତ୍ସା ବିକଳ୍ପ ଯୋଗାଇବ। 50 ବର୍ଷରୁ ଅଧିକ ସମୟ ଧରି ସେ ଓଡ଼ିଶାର ମହିଳାମାନଙ୍କୁ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅନବଦ୍ୟ ଯୋଗଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ବାରବାଟୀ ମ୍ୟାଚ୍ ଟିକେଟ୍ ପ୍ରଦାନ କଲା ଓସିଏ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଶ୍ରୀ ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ଆସନ୍ତା ଡିସେମ୍ବର 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ଟିକେଟ୍ ପ୍ରଦାନ କରିଛନ୍ତି। ଟିକେଟ୍ ପାଇବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ସାମାଜିକ ଗଣମାଧ୍ୟମରେ କହିଛନ୍ତି ଯେ ଓଡ଼ିଶା ମାଟିରେ ଏପରି ଏକ ବଡ଼ ଆନ୍ତର୍ଜାତୀୟ ଖେଳ ଆୟୋଜନ ହେବା ରାଜ୍ୟ ପାଇଁ ଗର୍ବର ବିଷୟ। ମୁଁ ଏହି ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ତଥା ରାଜ୍ୟରେ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ପରବର୍ତ୍ତୀ ଖବର, ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିଏମ୍ସି ଅଞ୍ଚଳରେ ଜବରଦଖଲ ହେଉଛି 500 ଏକର ସରକାରୀ ଜମି। ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିଏମ୍ସି ଅଞ୍ଚଳରେ ଜବରଦଖଲ ହେଉଛି 500 ଏକର ସରକାରୀ ଜମି। ବାପୁଜୀ ନଗର, ଅଶୋକନଗର, ଗଙ୍ଗନଗର, ଶହୀଦନଗର, ସୂର୍ଯ୍ୟନଗର, ବମିଖାଲ, ଝାରପଡ଼ା, ପଟିଆ ଭଳି ଅଞ୍ଚଳରେ ପ୍ରଭାବଶାଳୀ ଜବରଦଖଲ କରିଛନ୍ତି ସରକାରୀ ଜମି। ସେହି ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ଗୋଟିଏ କମିଟି ଗଠନ କରି ଖୁବ୍ ଶୀଘ୍ର ଜବରଦଖଲ ଜମି ଉଚ୍ଛେଦ କରିବେ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 70 ଏକର ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମାଗଣା ଯୋଜନାରେ ଦେଶ ଗଢ଼ି ହେବନି, ମାଗଣା ଯୋଜନା ଏକ ରାଜନୈତିକ ବିଫଳତା, ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର। ନିର୍ବାଚନ ବୈତରଣୀ ପାର ହେବା ଲାଗି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମାଗଣା ଯୋଜନା ଘୋଷଣାକୁ ନେଇ ହେଉଥିବା ପ୍ରତିଯୋଗିତାକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବାରାଓ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତି ମାଗଣା ଯୋଜନାକୁ ସେ ରାଜନୈତିକ ବିଫଳତା ବୋଲି କହିଛନ୍ତି। ମାଗଣା ଯୋଜନା କଥା କହୁଥିବା ଦଳ ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଆମେ ଆପଣଙ୍କୁ ସମ୍ମାନର ସହ ବଞ୍ଚିବା କିମ୍ବା ନିୟମିତ ରୋଜଗାର ମାଧ୍ୟମ ଦେଇପାରୁନାହିଁ, ତେଣୁ ଆପଣମାନଙ୍କ ପାଇଁ ଏବେ ଏତିକି ଅଛି, ସେତିକି ନେଇ କାମ ଚଳାଅ। ମାଗଣା ଯୋଜନା ଦ୍ୱାରା ନିର୍ବାଚନ ଜିତି ହେବ, କିନ୍ତୁ ରାଷ୍ଟ୍ର ଗଠନ କରିହେବ ନାହିଁ ବୋଲି ସେ କହିଛନ୍ତି। ସୁବ୍ରାଓ କହିଛନ୍ତି ଯେ ଏକଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରଥାକୁ ବିରୋଧ କରୁଥିଲେ।
କିନ୍ତୁ ଏଥିରେ ନିର୍ବାଚନ ଜିତିବାର ସାମର୍ଥ୍ୟ ଥିବା ଜାଣିବା ପରେ ତାଙ୍କ ଦଳ ମଧ୍ୟ ସେହି ପ୍ରତିଯୋଗିତାରେ ସାମିଲ ଅଛି। ଭାରତରେ ଆଉ ନିଯୁକ୍ତି ସୃଷ୍ଟି, ଉତ୍ପାଦକତା ବୃଦ୍ଧି କିମ୍ବା ମାନବ ସମ୍ବଳ ଗଢ଼ିବା ସମ୍ପର୍କରେ ବିତର୍କ ହେଉନି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମୟରେ ଗଭୀର ସମୁଦ୍ରରେ ଫୁଟୁଥିଲା ଗୁଳି, ନୌସେନା ମୁଖ୍ୟ କଲେ ବଡ଼ ଖୁଲାସା। ପେଲଗାମ ଆତଙ୍କବାଦ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଭାରତୀୟ ସେନା କିଭଳି ସାହସିକତା ଦେଖାଇ ଆତଙ୍କବାଦୀଙ୍କ ଆଡ୍ଡାକୁ ଉଡ଼ାଇଥିଲେ, ତାହା ସମସ୍ତଙ୍କୁ ବେଶ୍ ଭଲ ଭାବେ ଜଣା। ତେବେ ସେହି ସମୟରେ ନୌସେନା କିଭଳି ପ୍ରସ୍ତୁତ ରହିଥିଲା ଏବଂ ଶତ୍ରୁକୁ କିଭଳି ମାତ ଦେଇଥିଲା, ସେ ସମ୍ପର୍କରେ ଖୁଲାସା କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ସେ କହିଛନ୍ତି କି ଆରବ ସାଗରରେ ଭାରତୀୟ ନୌସେନା ନିରନ୍ତର ଭାବେ ଯୁଦ୍ଧ ପ୍ରସ୍ତୁତିକୁ ପ୍ରଦର୍ଶନ କରିଛି। ଭାରତର ଆକ୍ରମଣାତ୍ମକ କୌଶଳ ଦେଖି ପାକିସ୍ତାନ ନିଜ ବନ୍ଦର ମଧ୍ୟରେ ସୀମିତ ରହିଥିଲା ବୋଲି କହିଛନ୍ତି। ସେ ଏହା କହିଛନ୍ତି କି ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତି ପାଇଁ ବେଶ୍ ଜଣାଶୁଣା। ଆମେ ସର୍ବଦା ଯୁଦ୍ଧ ପାଇଁ ପ୍ରସ୍ତୁତ, ଯଦିଓ ସେଗୁଡ଼ିକ ବହୁତ କମ୍। ପରବର୍ତ୍ତୀ ଖବର, ବିନା ସିମ୍ କାର୍ଡରେ ଚାଲିବନି ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍। ଏଣିକି ମୋବାଇଲରେ ଆକ୍ଟିଭ ସିମ୍ ନଥିଲେ ଚାଲିବ ନାହିଁ ମେସେଜିଂ ଆପ୍। ସାଇବର ଠକେଇର ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଦୂରସଞ୍ଚାର ବିଭାଗ ଦ୍ୱାରା ଜାରି କରାଯାଇଥିବା ଦୂରସଞ୍ଚାର ସାଇବର ସୁରକ୍ଷା ସଂଶୋଧନ ନିୟମ 2025 ଅନୁଯାୟୀ ପ୍ରତ୍ୟେକ ହ୍ୱାଟ୍ସଆପ୍ ଆକାଉଣ୍ଟ ସର୍ବଦା ଆକ୍ଟିଭ ଥିବା ସିମ୍ କାର୍ଡ ସହିତ ଲିଙ୍କ ରହିବା ଆବଶ୍ୟକ। କେବଳ ହ୍ୱାଟ୍ସଆପ୍ ନୁହେଁ, ସମାନ ମେସେଜିଂ ଆପ୍ ଗୁଡ଼ିକ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ନିୟମ ପାଳନ କରିବାକୁ ମେସେଜିଂ ଆପ୍ ଗୁଡ଼ିକୁ 90 ଦିନ ସମୟ ଦିଆଯାଇଛି। ଏବେ କେବଳ ଆପ୍ ଇନଷ୍ଟଲ୍ କରିବା ବେଳେ ମୋବାଇଲ ନମ୍ବର ଜରିଆରେ ଯାଞ୍ଚ କରାଇବାକୁ ପଡ଼ୁଛି। ଏହାପରେ ସିମ୍ ହଟାଇ ଦେଲେ କିମ୍ବା ନମ୍ବର ବନ୍ଦ ହୋଇଗଲେ ମଧ୍ୟ ଆପ୍ ଗୁଡ଼ିକ ଚାଲୁ ରହୁଛି। ଇଣ୍ଟରନେଟ୍ ସଂଯୋଗ ରହିଲେ ମଧ୍ୟ ଏଥିରେ ସମସ୍ୟା ରହୁନି। ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରୁ ପ୍ରତ୍ୟାବର୍ତ୍ତନ କରିବେ କି ନାହିଁ ସ୍ପଷ୍ଟ କଲେ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆକର୍ଷଣୀୟ ଶତକ ହାସଲ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପୂର୍ବରୁ କୋହଲିଙ୍କ ଟେଷ୍ଟ ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା ଜୋର ଧରିଥିଲା। ବିସିସିଆଇ ଏହା ନେଇ ସ୍ପଷ୍ଟୀକରଣ ଦାବି ପରେ ଏବେ କୋହଲି ମୁହଁ ଖୋଲିଛନ୍ତି। କମେଣ୍ଟେଟର ହର୍ଷ ଭୋଗେଲ ତାଙ୍କୁ ପଚାରିଥିଲେ, ଆପଣ ଏବେ କେବଳ ଗୋଟିଏ ଫର୍ମାଟରେ ଖେଳୁଛନ୍ତି, ଆଗକୁ ଏହା ଜାରି ରହିବ କି? କୋହଲି କହିଥିଲେ, ହଁ, ଆଗକୁ ମଧ୍ୟ ମୁଁ ଗୋଟିଏ ଫର୍ମାଟରେ ଖେଳିବା ଜାରି ରଖିବି। ମୁଁ ଏବେ ଫିଟ୍ ଏବଂ ଉତ୍ସାହିତ ଅଛି। ଦିନିକିଆ କ୍ରିକେଟ ମଜା ଶେଷ ପର୍ଯ୍ୟନ୍ତ ଉଠାଇବାକୁ ଚାହୁଁଛି। ରାଞ୍ଚିରେ କୋହଲି ଶତକ ହାସଲ କରିବା ସହ ଦିନିକିଆ କ୍ରିକେଟରେ ବିଶ୍ୱ ରେକର୍ଡ କରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ 51 ଶତକକୁ ଅତିକ୍ରମ କରିଛନ୍ତି। କୋହଲିଙ୍କ ଟେଷ୍ଟ କ୍ରିକେଟକୁ ଫେରିବା ଖବର ଗୁଜବ ବୋଲି ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ କହିଛନ୍ତି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ମୋଦିଙ୍କ ସିଧା ନିଶାନା, ପରାଜୟର ନିଶାରୁ ବିରୋଧୀ ବାହାରନ୍ତୁ। ସୋମବାର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଆଉ ଏହି ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗଣମାଧ୍ୟମ ସହିତ 10 ମିନିଟ୍ ପାଇଁ କଥା ହୋଇଥିଲେ। ମୋଦି କହିଥିଲେ, ଏହି ଅଧିବେଶନ ଏକ ବିକଶିତ ଭାରତର ସନ୍ଧାନକୁ ଆହୁରି ଶକ୍ତିଶାଳୀ କରିବାର ଏକ ସୁଯୋଗ। ବିରୋଧୀ ଦଳକୁ ପରାଜୟର ନିଶାନାକୁ ଦୂର କରି ଦୃଢ଼ ପ୍ରସଙ୍ଗ ଉଠାଇବାକୁ ପଡ଼ିବ। ଏହି ଅଧିବେଶନ ପରାଜୟର ହତାଶ କିମ୍ବା ବିଜୟର ଅହଙ୍କାରର କ୍ଷେତ୍ର ହେବା ଉଚିତ ନୁହେଁ। ନୂତନ ପିଢ଼ି ଅଭିଜ୍ଞତାରୁ ଲାଭ ପାଇବା ପାଇଁ ଉଚିତ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ବହୁତ ଦିନ ଧରି ଚିନ୍ତିତ ଯେ ସମସ୍ତ ଦଳର ସାଂସଦ, ଖାସ କରି ଯେଉଁମାନେ ପ୍ରଥମ ଥର ପାଇଁ ଗୃହକୁ ନିର୍ବାଚିତ ହୋଇଛନ୍ତି କିମ୍ବା ଯେଉଁମାନେ ଯୁବ, ସେମାନେ ବହୁତ ଦୁଃଖିତ। ପରବର୍ତ୍ତୀ ଖବର, ବିରୋଧୀଙ୍କୁ କଟାକ୍ଷ କରି ନଡ୍ଡା କହିଲେ, ଅସୁବିଧା ଥିଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ସଂସଦର 2025 ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ହଠାତ୍ ଇସ୍ତଫାକୁ ନେଇ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଜେପି ନଡ୍ଡାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବତନ ଉପରାଷ୍ଟ୍ରପତିଙ୍କ ହଠାତ୍ ଇସ୍ତଫା ପ୍ରସଙ୍ଗ ବିଜେପି ସାଂସଦମାନଙ୍କ ବିରୋଧ ମଧ୍ୟରେ ଖଡ଼ଗେ କହିଛନ୍ତି, ମୁଁ ଆଶା କରୁଛି ଯେ ଆପଣ ଖରାପ ଭାବିବେ ନାହିଁ। ମୁଁ ପୂର୍ବରୁ ଗୃହର ଅଧ୍ୟକ୍ଷଙ୍କ ହଠାତ୍ ଇସ୍ତଫା ବିଷୟରେ ଉଲ୍ଲେଖ କରିବାକୁ ବାଧ୍ୟ ହୋଇଛି। ମୁଁ ଦୁଃଖିତ ଯେ ଗୃହ ତାଙ୍କୁ ବିଦାୟ ଦେବାର ସୁଯୋଗ ପାଇଲା ନାହିଁ। ସମଗ୍ର ବିରୋଧୀ ଦଳ ପକ୍ଷରୁ ମୁଁ ତାଙ୍କର ସୁସ୍ଥ ଜୀବନ କାମନା କରୁଛି। ପରବର୍ତ୍ତୀ ଖବର, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଇଡି ନୋଟିସ୍। ପୁଣି ବିବାଦରେ କେରଳ ମୁଖ୍ୟମନ୍ତ୍ରୀ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଇଡି। ପିନାରାଇଙ୍କ ସହ ପୂର୍ବତନ ଅର୍ଥମନ୍ତ୍ରୀ ଥୋମାସ ଆଇଜାକ୍ ଏବଂ କେଆଇଆଇଏଫବି ସିଇଓ କେଏମ୍ ଆବ୍ରାହିମଙ୍କୁ ମଧ୍ୟ ନୋଟିସ୍ ମିଳିଛି। କେରଳର ଭିତ୍ତିଭୂମି ନିବେଶ ପାଣ୍ଠି ବୋର୍ଡ ଦ୍ୱାରା ମସଲା ବଣ୍ଡ ପ୍ରସଙ୍ଗରେ ବିଦେଶୀ ମୁଦ୍ରା ପରିଚାଳନା ଆଇନ ଉଲ୍ଲଂଘନ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ କାରଣ ଦର୍ଶାଅ ନୋଟିସ୍ ପ୍ରଦାନ କରିଛି। ସୂଚନା ଅନୁସାରେ ଆଇଜାକ୍ 2019ରେ ଅର୍ଥମନ୍ତ୍ରୀ ଥିବାବେଳେ KIIFB ମସଲା ବଣ୍ଡ ମାଧ୍ୟମରେ 2150 କୋଟି ଟଙ୍କା ସଂଗ୍ରହ କରିଥିଲେ। ନୋଟିସରେ ଅଭିଯୋଗ କରାଯାଇଛି ଯେ ମସଲା ବଣ୍ଡ ମାଧ୍ୟମରେ ସଂଗୃହୀତ ଟଙ୍କା ବେଆଇନ ଭାବରେ ଭିତ୍ତିଭୂମି ବିକାଶ ପାଇଁ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। 16 ବର୍ଷ ତଳର ବିଦ୍ରୋହ ମୂଳରେ ହସିନାଙ୍କୁ ଦୋଷୀ ଦର୍ଶାଇଛି ଏହି କମିଶନ। ବାଂଲାଦେଶର ରାଇଫଲ୍ସର ଏକ ବିଦ୍ରୋହରେ ବହୁ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା ମୂଳରେ ହସିନା ସମ୍ପୃକ୍ତ ଥିଲେ ବୋଲି ଦର୍ଶାଇଛି କମିଶନ। କେବଳ ଏତିକି ନୁହେଁ, ବାଂଲାଦେଶ ସେନାକୁ ଦୁର୍ବଳ କରିବାରେ ଭାରତର ହାତ ଥିଲା ବୋଲି କମିଶନ କହିଛନ୍ତି। ମାନବିକତା ବିରୋଧୀ ଅପରାଧ ଅଭିଯୋଗ ଆଧାରରେ ଗତ 17ରେ ମୃତ୍ୟୁଦଣ୍ଡ ପାଇଥିବା ହସିନାଙ୍କ ଲାଗି ଆଉ ଏକ ବିପଦ ସୃଷ୍ଟି ହୋଇଛି। ଗତବର୍ଷ ହୋଇଥିବା ଆନ୍ଦୋଳନ ପରେ ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିଥିବା ହସିନାଙ୍କ ବିରୋଧରେ ବିଭିନ୍ନ ମାମଲାର ଜାରି ରହିଛି ତଦନ୍ତ। ସାମରିକ ଅଧିକାରୀ ହତ୍ୟା ମାମଲାର ତଦନ୍ତ ଲାଗି ଏକ ତଦନ୍ତ କମିଶନ ଗଠନ କରିଥିଲେ ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍। ପରବର୍ତ୍ତୀ ଖବର, H-1B visa କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ନେଇ ମସ୍କଙ୍କ ପ୍ରତିକ୍ରିୟା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ H-1B visa କାର୍ଯ୍ୟକ୍ରମ ଉପରେ ନିରନ୍ତର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିରେ ଅନେକ ଥର ଭିସା ଶୁଳ୍କ ବୃଦ୍ଧି କରିବା ସମେତ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତିଗୁଡ଼ିକ ବିଶେଷ ଭାବରେ ଭାରତୀୟମାନଙ୍କୁ ପ୍ରଭାବିତ କରିଛି। ଭାରତୀୟମାନଙ୍କ ପ୍ରତି ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ କଠୋର ହୋଇଥିଲେ ମଧ୍ୟ କୋଟିପତି ଏଲନ୍ ମସ୍କ ଭାରତର ଲୋକମାନଙ୍କୁ ପ୍ରଶଂସା କରିଛନ୍ତି। ମସ୍କ ଆମେରିକାର ବିକାଶରେ ଭାରତୀୟଙ୍କ ଅବଦାନ ପାଇଁ ପ୍ରଶଂସା କରିଛନ୍ତି ଏବଂ ଭିସା କାର୍ଯ୍ୟକ୍ରମ ଜାରି ରଖିବାକୁ ଆହ୍ୱାନ କରିଛନ୍ତି। ଟେସ୍ଲାର ସିଇଓ ଏଲନ୍ ମସ୍କ H-1B ଭିସାକୁ ସମର୍ଥନ କରି କହିଛନ୍ତି ଯେ ଭାରତୀୟ ପ୍ରବାସୀମାନେ ଆମେରିକାର ଅର୍ଥନୀତିକୁ ବହୁତ ଲାଭ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସବୁଠାରୁ ବଡ଼ ଡ୍ରାମେବାଜ, ମୋଦିଙ୍କ ବୟାନକୁ ନେଇ ଖପ୍ପା କଂଗ୍ରେସ। କଂଗ୍ରେସ ଦଳ ପ୍ରଧାନମନ୍ତ୍ରୀଙ୍କ ବୟାନର ପ୍ରତିଶୋଧ ନେଇ ତାଙ୍କୁ ସବୁଠାରୁ ବଡ଼ ଡ୍ରାମେବାଜ ବୋଲି କହିଛି। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗଣମାଧ୍ୟମ ସହିତ କଥାବାର୍ତ୍ତା କରିବା ପରେ କଂଗ୍ରେସ ଦଳର ଏହି ବୟାନ ଆସିଛି। ପ୍ରଧାନମନ୍ତ୍ରୀ ବିରୋଧୀ ଦଳକୁ ପରାଜୟ ହତାଶକୁ ପାଶୋରି ସଂସଦରେ ଅର୍ଥପୂର୍ଣ୍ଣ ଆଲୋଚନା କରିବାକୁ ନିବେଦନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଅଭିଯୋଗ କରିଛନ୍ତି ଯେ ଲୋକଙ୍କ ପ୍ରକୃତ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ନାଟକର ଆଶ୍ରୟ ନେଇଛନ୍ତି। ଖାର୍ଗେ କହିଛନ୍ତି, ସରକାର ଗତ 11 ବର୍ଷ ଧରି ସଂସଦୀୟ ଶୃଙ୍ଖଳାକୁ କ୍ରମାଗତ ଭାବରେ ଦଳି ଦେଇ ଆସୁଛନ୍ତି ଏବଂ ଏପରି ଘଟଣାର ଏକ ଲମ୍ବା ତାଲିକା ଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ତୁର୍କୀ ନିର୍ମିତ ଡ୍ରୋନ୍, ବିଶ୍ୱର ପ୍ରଥମ ଦେଶ ଭାବେ ତୁର୍କୀକୁ ସଫଳତା। ଇତିହାସ ରଚିଲା ତୁର୍କୀର କିଜଲେମା ଡ୍ରୋନ୍। ତୁର୍କୀର ମାନବବିହୀନ ଯୁଦ୍ଧ ବିମାନ ବା ଡ୍ରୋନ୍ କିଜଲେମା ଏକ ଐତିହାସିକ ସଫଳତା ହାସଲ କରିଛି। ଏହି ଡ୍ରୋନ୍ଟି ଆକାଶମାର୍ଗରେ ଉଡ଼ୁଥିବା ଏକ ଦ୍ରୁତଗାମୀ ଟାର୍ଗେଟ ବିମାନକୁ ମିସାଇଲ୍ ମାଡ଼ କରି ଖସାଇ ଦେଇଛି। ବିଶ୍ୱରେ ପ୍ରଥମ ଥର ପାଇଁ କୌଣସି ଡ୍ରୋନ୍ ଆକାଶରୁ ଆକାଶକୁ ଆକ୍ରମଣ କରି ଅନ୍ୟ ବିମାନକୁ ଧ୍ୱଂସ କରିବାରେ ସଫଳ ହୋଇଛି। ଏହି ପରୀକ୍ଷଣର ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଥିଲା। ଶତ୍ରୁ ବିମାନକୁ ଠାବ କରିବା ଠାରୁ ଆରମ୍ଭ କରି ମିସାଇଲ୍ ମାଡ଼ ପର୍ଯ୍ୟନ୍ତ ମଣିଷର କୌଣସି ହସ୍ତକ୍ଷେପ ନଥିଲା। ଡ୍ରୋନ୍ ନିଜେ ନିଷ୍ପତ୍ତି ନେଇ ଟାର୍ଗେଟକୁ ଧ୍ୱଂସ କରିଥିଲା। ଏଥିରେ ତୁର୍କୀର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ କୋକଡୋଗାନ ମିସାଇଲ୍ ବ୍ୟବହାର କରାଯାଇଥିଲା। ଏହି ପରୀକ୍ଷଣ ବେଳେ କିଜଲେମା ଡ୍ରୋନ୍ ସହିତ ତୁର୍କୀ ବାୟୁସେନାର 5ଟି F-16 ଯୁଦ୍ଧ ବିମାନ ମଧ୍ୟ ଉଡ଼ାଣ ଭରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ଏଫ୍ସି ମୁଖ୍ୟାଳୟରେ ଆତ୍ମଘାତୀ ବିସ୍ଫୋରଣ, 6 ସୈନିକ ମୃତ। ପାକିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ ନୋକୁଣ୍ଡି ଅଞ୍ଚଳରେ ଥିବା ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟରେ ସୋମବାର ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ 6 ସୈନିକ ନିହତ ହୋଇଥିବା ସୂଚନା ମିଳିଛି। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟର ସାଦୟ ଅପରେସନାଲ ବାଟାଲିୟନ ଦ୍ୱାରା କରାଯାଇଥିବା ଏହି ଆକ୍ରମଣ ପାକ୍ ସେନାକୁ ବଡ଼ ଝଟକା ଦେଇଛି। ଆକ୍ରମଣ ପରେ ସଶସ୍ତ୍ର ଆକ୍ରମଣକାରୀ ମୁଖ୍ୟାଳୟ ଭିତରେ ପ୍ରବେଶ କରିଥିଲେ, ଯାହାଫଳରେ ସେନା ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ସୋମବାର ସକାଳେ ଘଟିଥିବା ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମୁଖ୍ୟାଳୟ ଫାଟକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣା ପରେ ସହାୟତା ପାଇଁ କ୍ୱେଟାରୁ 2ଟି ହେଲିକପ୍ଟର ପଠାଯାଇଥିଲା। ପରବର୍ତ୍ତୀ ଖବର, ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଭାରତୀୟ ଟଙ୍କା, ରେକର୍ଡ ଭାଙ୍ଗିଲା ଏହି ସ୍ତର। ନଭେମ୍ବର 27 ତାରିଖରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଏକ ନୂଆ ରେକର୍ଡ କରିଛି। ଏହାପରେ ମୁଦ୍ରାର ସ୍ତର ସର୍ବନିମ୍ନକୁ ପହଞ୍ଚିଛି, ଯାହା ସ୍ୱାଧୀନତା ପରେ ପ୍ରାରମ୍ଭିକ ଦଶନ୍ଧିରେ ଆରମ୍ଭ ହୋଇଥିଲା। 1991ରେ ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ ପାଇବା ପରେ ଏହା ତୀବ୍ର ଗତିରେ ବୃଦ୍ଧି ପାଇଛି, ଯାହା ଭାରତୀୟ ମୁଦ୍ରାରେ ଏକ ଲମ୍ବା ହ୍ରାସକୁ ଦର୍ଶାଉଛି। 1990 ଦଶକର ଆରମ୍ଭରେ ପ୍ରାୟ 22.74 ପ୍ରତି ଡଲାରରୁ 1990 ଦଶକର ମଧ୍ୟଭାଗକୁ ବିନିମୟ ହାର 42.48, 2013।
ସୁଦ୍ଧା 63.33 ଅତିକ୍ରମ କରିଥିଲା, କିନ୍ତୁ ବର୍ତ୍ତମାନ ଏହା 89.41 ସ୍ତରରେ ପହଞ୍ଚିଛି। ଏହି ହ୍ରାସର କାରଣ ଅନେକ ରହିଛି, ଯଥା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ସମ୍ଭାବ୍ୟ ବିଳମ୍ବ, ବିଦେଶୀ ପୋର୍ଟଫୋଲିଓ ନିବେଶକଙ୍କ ଦ୍ୱାରା ନିରନ୍ତର ବିକ୍ରୟ ଏବଂ ଫରେକ୍ସ ବଜାରରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦୃଢ଼ ସମର୍ଥନର ପ୍ରାରମ୍ଭିକ ଅନୁପସ୍ଥିତି।